ଏଣିକି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ 25% ସିଟ୍। ଏନେଇ ଏନ୍ଏଲ୍ୟୁର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ସ୍ନାତକ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ ସହିତ 60% ମାର୍କ ଏବଂ ସ୍ନାତକୋତ୍ତର ପାଇଁ ଗ୍ରାଜୁଏଟ୍ କୋର୍ସ ଯଥା ବିଏ ଏଲ୍ଏଲ୍ବି, ବିବିଏ ଏଲ୍ଏଲ୍ବି ଏବଂ ଏଲ୍ଏଲ୍ବି ସହିତ 50% ମାର୍କ ରଖିଥିବା ପିଲାଙ୍କୁ ନାମଲେଖାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷଣ ଲାଗି ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ। ଏଣିକି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ 25% ସିଟ୍। ଏନେଇ ଏନ୍ଏଲ୍ୟୁର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ସ୍ନାତକ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ ସହିତ 60% ମାର୍କ ଏବଂ ସ୍ନାତକୋତ୍ତର ପାଇଁ ଗ୍ରାଜୁଏଟ୍ କୋର୍ସ ଯଥା ବିଏ ଏଲ୍ଏଲ୍ବି, ବିବିଏ ଏଲ୍ଏଲ୍ବି ଏବଂ ଏଲ୍ଏଲ୍ବି ସହିତ 50% ମାର୍କ ରଖିଥିବା ପିଲାଙ୍କୁ ନାମଲେଖାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷଣ ଲାଗି ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ।